ହାଇ ଏଭ୍ରିୱାନ୍, ଆଜି ଆସନ୍ତୁ ବନେଇବା କେକ୍। ଆଜି ଆମେ ବନେଇବା ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ଡେରେ ସ୍ପେଶାଲ ଜିନିଷ। ଆଜି ଆମେ ବନେଇବା ସ୍ପେଶାଲ ଲୋକଙ୍କ ପାଇଁ କେକ୍। ତ କେକ୍ ମୁଁ ଏମିତିରେ ବି ବନାଏ, ତ ଆଜି କ'ଣ ପାଇଁ ସ୍ପେଶାଲ ମୁଁ କହୁଛି ଆପଣମାନଙ୍କୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ସେ ସ୍ପେଶାଲ ଲୋକ କିଏ ଆଉ ସ୍ପେଶାଲ ଡେ କ'ଣ। ତ ଫାଷ୍ଟ ମୁଁ ଗୋଟେ ବର୍ତ୍ତନ ନେଇଯାଇଛି, ସେଥିରେ ଦହି ଆଉ ତେଲ ନେଇକି ଭଲସେ ମିକ୍ସ କରିଦେଇଛି। ଦହି ଆଉ ତେଲକୁ ଭଲସେ ମିକ୍ସ କଲା ପରେ ସେଥିରେ ମୁଁ ଆଡ଼୍ କରିଛି ସୁଗାର ପାଉଡ଼ର। ସୁଗାର ପାଉଡ଼ରକୁ ଭଲସେ ମିକ୍ସ କଲା ପରେ ସେଥିରେ ମୁଁ ଆଡ଼୍ କରିଛି ମଇଦା, କୋକୋ ପାଉଡ଼ର। ସେଥିରେ ଅଳ୍ପ କିଛି ମିଲ୍କ ଆଡ଼୍ କରି ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଗୋଟେ ବର୍ତ୍ତନରେ ଅଏଲ୍ ଲଗେଇକି ବେସ୍ଟାକୁ ରେଡ଼ି କରିଦେବା। ତାପରେ ଆମେ ଏଠି ବେଟରଟା ଯେଉଁ ରଖିଥିଲେ, ସେଥିରେ ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇ ଭଲସେ ମିକ୍ସ କରି ସେ ବର୍ତ୍ତନକୁ ସବୁ ବାହାର କରିଦେଇ ଭଲସେ ଟ୍ୟାପ୍ କରିବା, ଯେମିତି କିଛି ଫାଙ୍କ ରହିବନି। ତାପରେ ଗୋଟେ ପ୍ରି ହିଟ୍ କରି ରଖିଥିବା ଆମେ କଢ଼େଇରେ ଲୁଣକୁ, ତ ସେଥିରେ ଆମେ ନେଇକି ବସେଇଦେବା, ଗୋଟେ ଷ୍ଟାଣ୍ଡ ରଖି ବସେଇଦେବା। ତ ଠିକ୍ 1 hour, half an hour, 45 minutes ପରେ ଆମେ ଦେଖିବା, ଏଠି ଆମର ରେଡ଼ି ହେଇଯାଇଛି କେକ୍। କେକ୍ଟା ତ ରେଡ଼ି ହେଇଗଲା, ତାକୁ ଟିକେ ଡେକୋରେସନ୍ ନ କଲେ କ'ଣ ଭଲ ଲାଗିବ? ତ ସେଥିପାଇଁ ମୁଁ ଏଠି ଚକୋଲେଟ୍ ସିରପ୍ ଆଣି ଏଠି ସ୍ପ୍ରେଡ୍ କରିଦେଇଛି। ଚକୋଲେଟ୍ ସିରପ୍କୁ ଭଲସେ ସ୍ପ୍ରେଡ୍ କଲା ପରେ ମୋ ପାଖରେ କିଛି ପୋମୋଗ୍ରାନେଟ୍ ଥିଲା, ତ ତାକୁ ମୁଁ ଭଲସେ ଏଠି ସଜେଇ ଦେଇଛି ସାଇଡ଼୍ ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଚକୋଲେଟ୍ରେ ରେଡ଼୍ କଲର୍ ପୋମୋଗ୍ରାନେଟ୍। ଏଇଠି ଆମର ପୁରାପୁରି କେକ୍ ରେଡ଼ି ହେଇଗଲା। ଏଇଠି ଝିଅ ଆଉ ପୁଅ ମିଶି କେକ୍ କାଟୁଛନ୍ତି। ଆକ୍ଚୁଆଲି କେକ୍ କାଟିବା ରିଜନ୍ଟା ହେଲା, ମୁଁ କହୁଛି ସ୍ପେଶାଲ ଲୋକ କି ଆଉ ସ୍ପେଶାଲ ଡେ କ'ଣ। ଇଏ ହେଉଛନ୍ତି ମୋ ନନା, ମୋ ଭାଇ। ସେ ଆମ ପାଖରେ 2 ବର୍ଷ ନାହାନ୍ତି, ମାନେ ସେ ରହୁଛନ୍ତି ଆସାମରେ, ଜବ୍ ତାଙ୍କର। ତ ଆମେ ତାଙ୍କ ବର୍ଥଡେ ସେଲିବ୍ରେସନ୍ କରିପାରୁନୁ। ତ ମୁଁ ଭାବିଲି ଏମିତି ଭର୍ଚୁଆଲ୍ ସିଷ୍ଟମ୍ରେ ତାଙ୍କ ବର୍ଥଡେ ସେଲିବ୍ରେସନ୍ କରିବୁ ବୋଲି। ତ ସେଥିପାଇଁ ମୁଁ କେକ୍ ବନେଇ ଦେଇଥିଲି। ଏମିତି ଭିଡ଼ିଓ କଲ୍ କରିକି ଆମେ ବର୍ଥଡେକୁ ସେଲିବ୍ରେସନ୍ କଲୁ। ତ ସମସ୍ତେ କମେଣ୍ଟରେ ମୋ ଭାଇଙ୍କୁ ୱିଶ୍ କରନ୍ତୁ ହାପି ବର୍ଥଡେ ଲେଖିକି। ସ୍ପେଶାଲ ଡେ, ସ୍ପେଶାଲ ଲୋକ ତ ଜାଣିଗଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.